ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ସାରା ରାଜ୍ୟରେ ପାଳିତ ହୋଇଥିବା ବେଳେ ଟାଙ୍ଗୀ ସାଲେପୁର ବିଜେଡି ସଂଗଠକ ହିମାଂଶୁ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସକୁ ପାଳନ କରିଛନ୍ତି।
ପ୍ରଥମେ ନମସ୍କାର ଜଣାଉଛି। ତା ସହିତ ଆଜି 78ତମ ଜନ୍ମଦିବସ ଭିତରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତା ସହିତ ତାଙ୍କର ଗୋଟେ ଭଲ ଗୁଣ, ସେ କାହା ସାଙ୍ଗରେ ବେଇମାନି କରନ୍ତି ନାହିଁ କି ବେଇମାନି ଶବ୍ଦକୁ ବି ପରିପ୍ରକାଶ କରନ୍ତି। ତାଙ୍କର ନିରବତା ହିଁ ପରିପ୍ରକାଶ କରେ ସେ ନିଜକୁ ନିଜେ କେତେ ସୁଦୃଢ଼ ଏବଂ କେତେ ସଂଗଠକ। ତାଙ୍କ ସଂଗଠନକୁ ଆମେ ବହୁତ ଭଲ ପାଉ ଏବଂ ତାଙ୍କର ଭଲ ପାଇବା ଏମିତି ସମସ୍ତଙ୍କ ସହିତ ରହୁ। ଏବଂ 25 ବର୍ଷ ହେଲା ସେ ଯେଉଁ ଶାସନ କରିଛନ୍ତି, ତାଙ୍କର ନିଖୁଣ ଶାସନ, ସେ ଶାସନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆହୁରି ତାଙ୍କର 25 ବର୍ଷ ନୁହଁ, ଦୀର୍ଘାୟୁ କାମନା କରୁଛୁ। ସେ ଦୀର୍ଘାୟୁ ରୁହନ୍ତୁ, ଯେତେ ଦିନ ରହିବ ପର୍ଯ୍ୟନ୍ତ ଆମକୁ କିଛି ଶିକ୍ଷା ଏବଂ ବହୁତ କିଛି ଶିକ୍ଷା ଦେଉଛନ୍ତି, ଆଉ ଆଗକୁ ମଧ୍ୟ ଶିକ୍ଷା ଦେବେ, ଏହା ମୋର ଆଶା।
ଜନ୍ମଦିବସରେ ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କରିଥିବା ବେଳେ ସମର୍ଥକଙ୍କ ଗହଣରେ ଜନ୍ମଦିନ କେକ୍ କାଟି ଉତ୍ସବ ପାଳନ କରିଥିଲେ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର 4.5 କୋଟି ଲୋକଙ୍କର ସେବକ ନବୀନ ପଟ୍ଟନାୟକ, ଭାରତବର୍ଷର ବିଶିଷ୍ଟ ଲେଖକ ନବୀନ ପଟ୍ଟନାୟକ 78ଟି ବସନ୍ତ, 78ଟି ବର୍ଷା, 78ଟି ଗ୍ରୀଷ୍ମକୁ ଅତିବାହିତ କରିଥିବା ବୟସରେ, ପାଚିଲା ବୟସରେ ମଧ୍ୟ କଞ୍ଚା ବୟସ ପରି ଆଜି ଜାଜଲ୍ୟମାନ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା ତାଙ୍କୁ ସେମିତି ଦୀର୍ଘାୟୁ କରି ରଖିଥାନ୍ତୁ, ଓଡ଼ିଶାର ସେବା ନବୀନ ପଟ୍ଟନାୟକ କରୁଥାନ୍ତୁ, ଏକଥା ଆମେ ଆଶା କରୁଛୁ। ଆଜି ଆମର ଯିଏ ପ୍ରିୟ ନେତା, ସାଲେପୁର ଟାଙ୍ଗୀର ପ୍ରିୟ ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ସକାଳେ ଆମେ ବୃକ୍ଷରୋପଣ କରିଥିଲୁ, ଜନସେବା କାର୍ଯ୍ୟକ୍ରମ କରିଥିଲୁ ଏବଂ ଏ ଯେଉଁ ସନ୍ଧ୍ୟାରେ ଆପଣ ଦେଖୁଛନ୍ତି, ସମସ୍ତେ ଏକତ୍ରିତ ହେଇ ଏକ ସଭା କରି ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷର ଗୁଣଗାନ, ତାଙ୍କ କୀର୍ତ୍ତି ସ୍ତମ୍ଭକୁ ଆଲୋଚନା କଲୁ। ନବୀନ ପଟ୍ଟନାୟକ ହେଉଛନ୍ତି ଏକ ଆମ୍ବ ଗଛ, ଯେଉଁ ଆମ୍ବ ଗଛର ପାଚିଲା ମିଠା ଆମ୍ବ ଗଛ ସାରା ଓଡ଼ିଶାରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିଛି। ସେଥିପାଇଁ 7ରୁ 70 ସମସ୍ତଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଷଡ଼ଙ୍ଗୀ, ଛାତ୍ର ନେତା, ଟାଙ୍ଗୀ ସାଲେପୁର। ଆଜି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ତ ଆମେ ତାଙ୍କ ଜନ୍ମଦିନକୁ ଆଜି ଆମେ ପ୍ରଥମେ ସକାଳେ ଆଜି ବୃକ୍ଷରୋପଣ କରିକି ତାପରେ କିଛି ଭଲ କାମ କଲୁ, ଯେଉଁଟା ମାନେ ଲୋକମାନଙ୍କ ପାଇଁ କିଛି ସେବା ପାଇଁ କାମ କରିଛୁ। ତାପରେ ତାଙ୍କ ଗୋଟେ ବଢ଼ିଆ ଆମର ଯେତିକି ସଂଗଠନ ଅଛନ୍ତି ଟାଙ୍ଗୀ ସାଲେପୁର, ତାଙ୍କୁ ନେଇ ଗୋଟେ ମିଟିଂ କରିକି ଆମେ କେକ୍ ଫେକ୍ କାଟି ତାଙ୍କର ଯେଉଁ ଯେତିକ ସବୁ ଲୋକ କଲ୍ୟାଣ କାର୍ଯ୍ୟ ଅଛି ତା ବିଷୟରେ ଆମେ ଆଲୋଚନା କଲୁ। ଆଉ ତାକୁ କେମିତି ଆଗକୁ ଆଗକୁ ନେଇଯିବୁ, ଆମର ଯିଏ ପ୍ରିୟ ନେତା ଟାଙ୍ଗୀ ସାଲେପୁର ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଗକୁ କେମିତି ଆମର ସଂଗଠନ ବିଜେଡ଼ିର ଆଉ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ କେମିତି ଆଗକୁ ସଂଗଠନ କରାଯିବ, ସେ ବିଷୟରେ ଆଲୋଚନା କଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭକାମନା କରିବା ସହିତ ଦୀର୍ଘ ସୁସ୍ଥ ଜୀବନ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
କେଶବ ଚନ୍ଦ୍ର ପରିଡ଼ା, ଯୁବ, ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ। ଆଜି ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର 4.5 କୋଟି ଓଡ଼ିଆ, ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିବି, ତାଙ୍କ ସୁସ୍ଥ କାମନା କରିବି। ସେ ଯେଉଁଭଳି ଆମକୁ ଆଜି ଓଡ଼ିଶା ଶାସନ କରୁଛନ୍ତି, ତାଙ୍କ ଶାସନରେ ଆମେ ଏତେ ଖୁସି, ମାନେ ଆମେ ଆଉ ଆଜି ସକାଳେ ଆମର ପ୍ରିୟ ନେତାଜୀ ଟାଙ୍ଗୀ ସାଲେପୁର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସକାଳେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଆମେ ସମସ୍ତ ସାଲେପୁର, ଟାଙ୍ଗୀ ସାଲେପୁର ବିଜେଡ଼ି ମହିଳା ଏବଂ ଯୁବ ଏବଂ ଛାତ୍ର ସମସ୍ତେ ଆସି ଏକାଠି ହେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ କେକ୍ କାଟି ମଧ୍ୟ କାଟିଥିଲୁ ଏବଂ ତାଙ୍କର ଯେତେ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ସମସ୍ତଙ୍କୁ ଅବଗତ କରାଇଥିଲୁ।